Hello friends, good morning. Welcome back my channel Ranjita Pet Puja and Vlogs. ତ ଫ୍ରେଣ୍ଡ, ସକାଳୁ ସକାଳୁ ମୋ ରୋଷେଇ ଆରମ୍ଭ ହେଇଗଲାଣି। ଏ ଦେଖନ୍ତୁ, ମୁଁ ଭାତ ବସେଇଛି। ଆଉ ସକାଳୁ ଜଲ୍ଦି ତ ରୋଷେଇ କଲେ ସମସ୍ତେ ଟିଫିନ୍ ନେବେ ଆଉ ଖାଇକି ବି ଯିବେ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଘରକୁ ଏବେ ବହୁତ ଗୁଡ଼ିଏ କଳମ ଶାଗ ହଜବେଣ୍ଡ ନେଇକି ଆସିଥିଲେ ମାର୍କେଟରୁ। ଆଉ ଆଜି ମୁଁ କଳମ ଶାଗର ରେସିପିଟି ଦେଖେଇବି। ସମସ୍ତେ ତ ଭିନ୍ନ ଭିନ୍ନ ପ୍ରକାର କଳମ ଶାଗ ରେସିପି କରୁଥିବେ, ଭଜା ଶାଗ ଭାଜୁଥିବେ। ତ ମୁଁ କେମିତି ଡାଲି ଆଉ ପରିବା ପକେଇ କଳମ ଶାଗ ଭାଜୁଛି, ଆପଣମାନେ ଦେଖନ୍ତୁ। ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି। ତ ଏଇଠି ଫ୍ରେଣ୍ଡ, ମୁଁ କଳମ ଶାଗ ଗୁଡ଼ିକୁ ଭଲ ଭାବରେ ବାଛି ନେଇଛି। ତାର ସବୁ ମାନେ ଉପର ଉପରୁ ପତ୍ର ବାଛିକି ତଳର ଯେଉଁ ଡଙ୍କ ଗୁଡ଼ାକୁ କାଟିକି ଫୋପାଡ଼ି ଦେବି। ଏ ଦେଖନ୍ତୁ, କେତେ ମାନେ ତାର ବାହାରୁଛି ଅଧା ଅଧି। ପୁରା ଉପର ଗୁଡ଼ା ଟିକେ ଭାଜିକି ଖାଇବାକୁ ହିଁ ଭଲ ଲାଗିବ। ତ ଏଇଠି ମୁଁ ଡାଲି ନେଇଯାଇଛି। ଆକ୍ଚୁଆଲି ଏଇଟା ମୁଗ ଡାଲି। ମୁଗ ଡାଲିକୁ ଟିକେ ଭାଜି ନେଉଛି। ଭାଜିକି ମୁଗ ଡାଲି ପକାଇଲେ ହିଁ ତା ଟେଷ୍ଟ ଭଲ ଆସିଥାଏ। ତ ଏଇଟା ମୁଁ ଟିକେ ଭାଜିଦେବି। ଏବେ କଡ଼େଇରେ ମୁଁ ତେଲ ଦେଇଦେଇଛି ଆଉ ସୋରିଷ ଫୁଟଣ ଟିକେ ପକାଇଦେଲି। ଆଉ ଫୁଟଣ ଫୁଟିଗଲା ପରେ ତା ଦେହରେ ପିଆଜ ଫିଆଜ ସବୁ ପକାଇବି। ପିଆଜ, ଲଙ୍କା ପକାଇକି ତାକୁ ଭଲ ଭାବେ ଟିକେ ଭାଜି ନେବି। ଟିକେ ଅଳ୍ପ ଟିକେ ଭାଜିଗଲା ପରେ ତାପରେ ପକାଇ। ତ ଏଇଠି ଫ୍ରେଣ୍ଡ, ମୁଁ ତେଲରେ ପିଆଜ, ଲଙ୍କା ପକାଇକି ଭାଜି ନେଇଛି। ଆଉ ତା ଭିତରେ ଏବେ ପରିବା ବି ପକାଇ ଦେଉଛି। ପରିବାରେ ମୁଁ ବାଇଗଣ, କଖାରୁ ବି ନେଇଛି ଆଉ ଆଳୁ ବି ନେଇକି ପକାଇଥିଲେ ଭଲ ଲାଗିଥାନ୍ତା, କିନ୍ତୁ ମୁଁ ଆଳୁ ଏଇଠି ପକାଇନି। ଆଉ ଏବେ ତା ଭିତରେ ମୁଁ ପାଣି ଦେଇଦେବି। ଆଉ ପାଣି ଟିକେ ଗରମ ହେଇଯିବ, ନହେଲେ ନାହିଁ ବି ସେମିତି ବି। ତା ଦେହରେ ଏବେ ମୁଁ କ'ଣ କରିବି ନା, ମୁଗ ଜାଇ ଯେଉଁ ଭାଜିକି ରଖିଥିଲି ତାକୁ ଏବେ ପକାଇଦେଲି। ଆଉ ତାକୁ କିଛି ସମୟ ପାଇଁ ସିଝିବାକୁ ଛାଡ଼ିଦେବା। ଟିକେ ସିଝିଗଲେ ହିଁ ପରିବା, ମୁଗ ଜାଇ ଟିକେ, ତାପରେ ଶାଗ ପକାଇଲେ ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ମୋର ପୁରା ପରିବା, ମୁଗ ଜାଇ ସବୁ ସିଝି ଯାଇଛି ଭଲ ଭାବରେ। ଦେଖନ୍ତୁ, ପୁରା ସିଝି ଯାଇଛି। ଆଉ ଏବେ ତା ଭିତରେ କ'ଣ କରିବା ନା, କାଟିକି ରଖିଛି ମୁଁ ଶାଗ, ଶାଗକୁ ଆ ଭିତରେ ଏବେ ପକାଇଦେବି। ଆଉ ଶାଗ ଟିକ ଟିକ କରିକି ହିଁ କାଟିଛି, ଚୁନା ଚୁନା କରି କାଟିଲେ ହିଁ ଭଲ ଲାଗିବ। ତ ଏଇଠି ମୁଁ ଶାଗ ପକାଇଦେଲି ପରିବା ଭିତରେ ଆଉ ତାକୁ ଭଲ ଭାବରେ ଗୋଳେଇ ଦେବା। ତ ଶାଗକୁ ଏବେ ଭଲ ଭାବରେ ଗୋଳେଇ ଦେବା, ତାକୁ ଟିକେ ଘାଣ୍ଟି ନେବା, ପରିବା ସହିତ ଯେମିତି ମିଶିଯିବ ଆଉ ପରିବା ସହ ମିଶିକି ସିଝିଯିବ ଯେମିତି। ଆଉ ଆ ଭିତରେ ଏବେ ଟିକେ ଲୁଣ ବି ଆଡ଼୍ କରିବା। ଦେଖନ୍ତୁ, ମୁଁ ଟିକେ ଲୁଣ ବି ପକାଉଛି। ଆଉ ତାକୁ ଏବେ ଭଲ ଭାବରେ ଗୋଳେଇକି ମୁଁ ଏବେ କିଛି ସମୟ ପାଇଁ ଘୋଡ଼େଇ ନେବି। ଘୋଡ଼େଇ ସାରିଲା ପରେ ଦେଖିବେ ଶାଗଟା କେତେ ସୁନ୍ଦର ଭାବରେ ସିଝି ଯାଇଥିବ। ଆଉ ଏ ଶାଗ ଖାଇବାକୁ ଯେତେ ମାନେ ଦେହକୁ ଭଲ, ଦେଖିବାକୁ ବି ବହୁତ ସୁନ୍ଦର। ଦେଖନ୍ତୁ, ମୋର ଏଠି ଶାଗ ହେଇଯାଇଛି ପୁରା ସିଝିକି ରେଡ଼ି। ଖାଇବାକୁ ତ ପାଟିକି ବହୁତ ଟେଷ୍ଟ ଲାଗେ, ଦେହକୁ ବି ଶାଗଟା ବହୁତ ଭଲ। ଆପଣମାନେ ଘରେ ଏଟାକୁ ତିଆରି କରନ୍ତୁ। କିଏ କେମିତି ତିଆରି କରୁଛନ୍ତି, ପ୍ଲିଜ୍ ଭିଡ଼ିଓରେ କମେଣ୍ଟରେ ଲେଖନ୍ତୁ। ତ ଶାଗ ହେଇସାରିଲା ପରେ ଫ୍ରେଣ୍ଡ, ମୁଁ ଏଇଠି ଆସିଛି ପରିବା ତରକାରୀ ଟିକେ କରିବାକୁ। ତ ଶାଗ ପରିବା ତରକାରୀ ଆଜି କରିକି ସକାଳ ଟାଇମ୍ଟା ହେଇଗଲା ଆମର। ଆଉ ପରିବାରେ ମୁଁ ଟିକେ ଘାଣ୍ଟ ତରକାରୀ କରିଛି। ଆଉ ରାତି ଟାଇମ୍ରେ ଫ୍ରେଣ୍ଡ, ଆଜି ଭୋଜି ଥିଲା, ତ ଆମେ ସବୁ ଏବେ ବାହାରି ଯାଇଛୁ ଭୋଜି ଖାଇବାକୁ। ତ ଏଇଠି ଦେଖନ୍ତୁ ଭିଡ଼ିଓଟା, ଜଣଙ୍କର ବାର୍ଥଡ଼େ ଭୋଜି ଥିଲା ଛୋଟ ଛୁଆର। ସେ ଆମ ଯାଆଙ୍କ ଭାଇର ପୁଅର ବାର୍ଥଡ଼େ ଥିଲା। ତ ଆମେ ସବୁ ବାହାରି ଯାଇଛୁ ବାର୍ଥଡ଼େ ଭୋଜି ଖାଇବାକୁ। ତ ଏଇଠି ଫ୍ରେଣ୍ଡ, ଆମେ ବାହାରି ଯାଇଛୁ ଏବେ ବାର୍ଥଡ଼େ ଭୋଜିକୁ। ତ ତାଙ୍କ ଘର ଆମ ଘରଠୁ ଟିକେ ଦୂର ଅଛି। ତ ଆକ୍ଚୁଆଲି ତାଙ୍କର ଭୋଜିଟା ଥିଲା 8 ନମ୍ବରରେ। ତାଙ୍କ ଘର ପାଖରେ ଗୋଟେ ମନ୍ଦିର ଅଛି, ସେ ମନ୍ଦିରରେ କରିଥିଲେ। ତ ଆମେ ଏବେ ବାହାରି ଯାଇଛୁ।
ଦେଖନ୍ତୁ, ସେ ଯେଉଁ ଛୋଟ ପୁଅଟା ଅଛି, ତାର ଆଜି ବର୍ଷ ପୁରାଣୀ ଭୋଜି ଥିଲା। ତ ମନ୍ଦିରରେ ଏଇଟା ଭୋଜି ଥିଲା, ତ ଆମେ ବି ମନ୍ଦିରକୁ ଆସିଯାଇଛୁ।